ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନ୍ୟତମ ମହାନାୟକ ଉତ୍ତମ ମହାନ୍ତି ଆଉ ନାହାନ୍ତି। ଗୁରୁବାର ବିଳମ୍ବିତ ରାତିରେ ଗୁରୁଗ୍ରାମର ମେଦାନ୍ତ ଚିକିତ୍ସାଳୟରେ ଉତ୍ତମ ଶେଷ ନିଶ୍ୱାସ ନେଇଥିବା ଖବର ଆସିବା ମାତ୍ରକେ ସମଗ୍ର ରାଜ୍ୟ ହୋଇଯାଇଛି ସ୍ତବ୍ଧ। ଶୁକ୍ରବାର ଦିନ ତାଙ୍କର ମରଶରୀରକୁ ଭୁବନେଶ୍ୱର ଅଣାଯାଇ ଉପଯୁକ୍ତ ସମ୍ମାନ ସହ ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଦୃଷ୍ଟି ପରିବାର ପକ୍ଷରୁ ଉତ୍ତମଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
କଥା ବି ଏତିକି, ତୁମକୁ ପାଏ ମୁଁ ଦୁନିଆରେ ଆଜି ବଞ୍ଚିବା ଯାଏ ଶିଖି।
କଥା ତ ଏତିକି।
ପୁରୀର ପ୍ରଖ୍ୟାତ ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ ଏକ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ସ୍ୱର୍ଗତ ମହାନ୍ତିଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ଅଧା ବାଟୁ ଚାଲିଗଲୁ, ଅଧା ତ ସପନ ପୁରା କରିବାକୁ ଆଜି ଯାଉ ଏ ଜୀବନ ବାବୁ, ଯାଉ ଏ ଜୀବନ। ଆଖିର ସମ୍ମୁଖରେ ସିନା ବଞ୍ଚି।